ସିନ୍ଦୁରର ଅଧିକାର ସିରିଏଲରେ ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ ଜବରଦସ୍ତ ସିନ୍, ଯାହାକି ଜବରଦସ୍ତ ଦମଦାର ସିନ୍ ଦେଖିବାକୁ ମିଳିବ। ହୋଲିର ଉତ୍ସବରେ ସମସ୍ତେ ଏକାଠି ନାଚୁଥିବେ। ସେହି ସମୟରେ ଆରବ ଇତିଙ୍କୁ ନିଶାରେ ଏମିତି କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା। ଯାହାକି ସିନ୍ଦୁରର ଅଧିକାର ସିରିଏଲରେ ଇତି ପଚାରିବେ ଆରବକୁ, ତମେ କେତେ ଗିଲାସ ସରବତ ପିଇଛ? ତାପରେ ଆରବ କହିବେ ଯେ 1, 2, 3, ମୁଁ 3 ଗିଲାସ ପିଇଛି ବୋଲି ସେ ନିଶାରେ ସେ ଝୁମି ଝୁମି କହିବେ। ସେହି ସମୟରେ ହଠାତ୍ ତାଙ୍କ ହାତକୁ ଟାଣି ନେଇକି ଇତି ଟାଣି ନେବେ ଆରବକୁ ଏବଂ ସେହି ସମୟରେ ସମସ୍ତେ ନାଚୁଥିବେ। ସେ ସମୟ ଉର୍ବି ବି ନାଚୁଥିବ ଏବଂ ଏକାଠି ସମସ୍ତେ ନାଚିବେ। ଉର୍ବି ମଧ୍ୟ ଦେଖି ଦେଖି ସେ ଭାବୁଥିବ ଯେ ଆରବ ମୋତେ ରଙ୍ଗ ଦେବେ କି ନାହିଁ, ନିଶାରେ ଝୁମିଛନ୍ତି। ତାପରେ ସେ ଦେଇଥିବା ଭାଙ୍ଗ ନିଶାର ତାଙ୍କୁ କାମ ଦେବ କି ନାହିଁ, ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ସେ ଚିନ୍ତିତ ଅଛନ୍ତି। ଉର୍ବିକୁ ମଧ୍ୟ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ସମସ୍ତେ ଏକାଠି ଗୋଟିଏ ପାର୍ଟିରେ ମଜମସ୍ତି କରୁଛନ୍ତି। ସେହି ସମୟରେ ଇତି ଆରବକୁ ଧରି ମଧ୍ୟ ନାଚୁଛନ୍ତି ଏବଂ ହଠାତ୍ ଆରବ ଇତିଙ୍କ ଉପରେ ପଡ଼ିଯିବ ଏବଂ ସେ ବେହୋସ ହେଇଯିବ। ଆଜିର ଏପିସୋଡ଼ରେ ଏହା ଦେଖିବାକୁ ଯାଉଛନ୍ତି। ଏମିତି ପ୍ରୋମୋ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।